ରେଖା ପରିଜା, ମୁଁ 2 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ। ମୋ ଚିହ୍ନ ହେଲା ଶଙ୍ଖ ଚିହ୍ନ। ମୁଁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ସବୁ ସୁବିଧା ଅସୁବିଧା ସମସ୍ତଙ୍କ ପାଖରେ ପହଞ୍ଚୁଛି। ମୋତେ ବି ସବୁ ସୁବିଧା ଅସୁବିଧା ସମସ୍ତେ ଜଣାଉଛନ୍ତି। ମୁଁ ଏତିକି ଭିକ୍ଷା ମାଗୁଛି, ମୋତେ ଜୟଯୁକ୍ତ କଲା ପରେ ମୁଁ ଆପଣମାନଙ୍କର ସମସ୍ତଙ୍କର ଭାଇ ଭଉଣୀ ମଉସା ମାଉସୀ ସମସ୍ତଙ୍କର ସୁବିଧାରେ ମୁଁ ସୁବିଧା କରେଇଦେବି। ଆଉ ଏତିକିରେ ମୁଁ ସମସ୍ତଙ୍କ ପାଖରେ ଅଳି କରୁଛି ଆଉ ପ୍ରାର୍ଥନା କରୁଛି, ମୋତେ ଏଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋର ଚିହ୍ନ ହେଲା ଶଙ୍ଖ ଚିହ୍ନ। ମୁଁ ଭାଇ ଭଉଣୀମାନଙ୍କରେ ମଉସା ମାଉସୀମାନଙ୍କ ପାଖରେ ପହଞ୍ଚିକିରି ମୁଁ ମୋ ସେଇ ଶଙ୍ଖ ଚିହ୍ନଟାକୁ କେମିତି ମାନେ ଅଧିକରୁ ଅଧିକ ହେବ, ଯେମିତି ଜୟ ହେଇକିରି ଆସୁଛି, ସୁଯୋଗ ମିଳିଛି, ବିଜୁ ଜନତା ଦଳର ଟିକେଟ୍ ମିଳିଥିବାରୁ ମୁଁ ବହୁତ ମାନେ ଆନନ୍ଦିତ ହେଉଛି। କିନ୍ତୁ ଯେଉଁଟା ମହିଳାମାନଙ୍କର ସୁଯୋଗ ଆସୁଛି, ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନି, ସେ ସୁଯୋଗ ମୁଁ ଭାବୁଛି ଯେ ମୁଁ ନିଜକୁ ନିଜେ ମହିଳାମାନଙ୍କ ପାଖରେ ପହଞ୍ଚି ଜନସେବା, ଯେମିତି ମୁଁ ଆଗରୁ ବି ମହିଳାମାନଙ୍କର ଦୁଃଖ ସୁଖରେ ମୁଁ ଠିଆ ହେଇଛି, ସେମାନଙ୍କର କାର୍ଯ୍ୟ ବି କରିବାକୁ ଚାହୁଁଛି। ସେମାନଙ୍କ ଯେଉଁଟା ରହିଯାଉଛି, ବାକି ଯେଉଁଟା ରହିଯାଉଛି, ପହଞ୍ଚି ପାରୁନି, ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ଜାଣିପାରୁନାହାନ୍ତି, ତାଙ୍କ ପାଖରେ ମୁଁ ନିଜେ ଛିଡ଼ା ହେଇକିରି ଯେଉଁଟା ଉପରୁ ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟା ସୁବିଧା ଦେଉଛନ୍ତି, ସେ ସୁବିଧାଟା ତାଙ୍କ ପାଖରେ ମୁଁ ପହଞ୍ଚେଇ। ସେମାନଙ୍କର ଯେକୌଣସି କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସମସ୍ତଙ୍କ ପାଖରେ ସବୁ ସୁବିଧା ଦେଇପାରିଛନ୍ତି। ମୋ ଚେଷ୍ଟା ବଳରେ ମୁଁ ଯେତିକି ମା ମାନଙ୍କ ପାଖରେ, ଭାଇ ମଉସା ମାଉସୀମାନଙ୍କ ପାଖରେ ପହଞ୍ଚିକି ଯେତିକି ଶୁଣିପାରୁଛି କି ବୁଝିପାରୁଛି, ସେ ମୁଁ ତାଙ୍କ ପାଖରେ, ସେ ତାଙ୍କର ଯେତିକିଟା ମୋ ପାଖରେ ପହଞ୍ଚୁଛି, ସେତିକିଟା ମୁଁ ତାଙ୍କ ପାଖରେ ପହଞ୍ଚିକିରି ତାଙ୍କ କାର୍ଯ୍ୟଟା ମୁଁ ପୂରଣ କରିବାକୁ ଚାହୁଁଛି। ନିଶ୍ଚିନ୍ତ ମୁଁ ଏ ବୈତରଣୀ ପାରି ହେବି, କାହିଁକିନା ନବୀନ ମାନେ ଏମିତି ମାନେ ସେମାନଙ୍କର ଇଏ ରହିଛି, ନହେବା ଜିନିଷକୁ ବି ସେ ମାନେ ଦେଖେଇ ପାରୁଛନ୍ତି, ସକ୍ଷମ ବି କରିପାରୁଛନ୍ତି। ମୋର ବି ଆତ୍ମବିଶ୍ୱାସ ଅଛି, ମୁଁ ବି ଦୃଢ଼ ଭାବରେ ମୁଁ ଜୟଯୁକ୍ତ ହେବି।
ଆଉ ସିଏ ଆମର ଯେଉଁ ରେଖା ପରିଜା, ତାଙ୍କ କଥା କହିବି, ଆମେ ରେଖା ପରିଜାକୁ ଆମେ ଚୟନ କରିଛୁ। ସେ ବି ପ୍ରାର୍ଥିନୀ ନଥିଲେ ବି ଏଇଠି 5 ବର୍ଷ ହେଲାଣି ସେ ବହୁତ ଆମର ସେବା କରୁଛନ୍ତି ଲୋକମାନଙ୍କର। ହଁ, ସେ କରିବ, ଆମର ସେଟା ସତ୍ସାହସ ଅଛି, ତାଙ୍କ ଉପରେ ଆମର ଭରସା ଅଛି। ଆମେ ବି ଦେଖି ଚାହିଁଲୁ ଆଜିକି 3-4 ବର୍ଷ ହେଲା ସେ ବହୁତ କାମ ବି ସେ କରୁଛନ୍ତି। ସେଥିପାଇଁ ଆମ ବସ୍ତି ବାସିନ୍ଦାମାନେ ସମସ୍ତେ ଆମେ ତାକୁ ପ୍ରାର୍ଥିନୀ କରିଛୁ।
ମୋ ଭାଉଜ 2 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ହେଇଛନ୍ତି। ଆମର ହେଉଛି ପାରାଦ୍ୱୀପ ହେଉଛି ବିଜୁ ପଟ୍ଟନାୟକର ଗୋଟେ ହେଉଛି ନିଜ ଘର। ସିଏ ଆମ ପାରାଦ୍ୱୀପରେ ଯେତକ ଭୋଟିୟର ବି ଅଛନ୍ତି, ମାନେ ପାରାଦ୍ୱୀପ ପୌର ପରିଷଦରେ ସବୁ ବିଜୁ ପଟ୍ଟନାୟକ ଯୋଗୁରୁ ଚାଲିଛି। ନବୀନ ପଟ୍ଟନାୟକ ତାଙ୍କର ସୁଯୋଗ୍ୟ ସନ୍ତାନ। ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଆମେ କେମିତି ଜିତେଇକିରି ବିଜୁ ପଟ୍ଟନାୟକର ନାଁକୁ ସମ୍ମାନ ଦେବୁ ଆଉ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବୁ, ଏଇଟା ଆମର ହେଉଛି ପ୍ରଥମ ମୁଦ୍ଦା। ଆଉ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ସୁବିଧା ଅଛି, ସବୁ ନବୀନ ପଟ୍ଟନାୟକ ଫୁଲଫିଲ୍ କରୁଛନ୍ତି। ତାଙ୍କର ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଯେମିତି ଆମ ସବୁ କାର୍ଯ୍ୟକୁ ଆମ ଲୋକଲୋଚନକୁ ନେଇକି ସମସ୍ତଙ୍କର ଯେମିତି ସେବା କରିବୁ, ନବୀନ ପଟ୍ଟନାୟକର ଆମର ମୁଖ୍ୟ କାମ ହେଲା ସେଇଟା। ସମସ୍ତେ ଘରେ ଘରେ ବୁଲି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ଅଛନ୍ତି ବୁଝିକିରି ତାକୁ କ୍ଲିୟର କରନ୍ତୁ। ଏଇଟା ହେଉଛି ଆମ ନବୀନ ପଟ୍ଟନାୟକର ମୁଦ୍ଦା। ଇଏ ବୈତରଣୀ କେବଳ ନବୀନ ବାବୁ ନ, ଯେଉଁ ଘରକୁ ଗଲେ ସେ ଶଙ୍ଖ ଚିହ୍ନକୁ ଦେଖିଦେଲେ ନବୀନ ପଟ୍ଟନାୟକ ଚିହ୍ନ। ଏଠି ବହୁତ ମାନେ ସବୁ ଜାତିର ଭୋଟିୟର ଅଛନ୍ତି, ବହୁତ ଲୋକ ଅଛନ୍ତି। ନବୀନ ପଟ୍ଟନାୟକର ଏଠି ପୁରା ଘର ଇଏ ପାରାଦ୍ୱୀପ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକର ଘର। ଏଠି ଆଉ କିଛି କହିବାକୁ ପଡ଼ିବନି। ଲୋକ ମାନେ ନବୀନ ପଟ୍ଟନାୟକ ଏତେ ଭଲ ପାଉଛନ୍ତି, ମାନେ କଳ୍ପନା ବି ଆପଣ କରିପାରିବେନି। ଭୋଟ ଭିକ୍ଷା ଆମେ ଯେତେବେଳେ ଭୋଟିୟରମାନଙ୍କୁ ଯାଇକିରି ଘରେ ଘରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ, ଭୋଟିୟର ମାନେ କହିଲେ ନବୀନ ପଟ୍ଟନାୟକ ଅଛି ତ ଆମର ସବୁ ଅଛି। ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ପାରାଦ୍ୱୀପ ବନ୍ଦର କଥା ତ ସାରା ଓଡ଼ିଶା, ସାରା ଭାରତ ଜାଣିଛି। ତାଙ୍କର ଯେଉଁ ଜନହିତକର କାର୍ଯ୍ୟ ଯେତିକି ଆମେ ସବୁ ନେଇକିରି ଡୋର ଟୁ ଡୋର ବହୁ ମହିଳା ଅଛନ୍ତି, ବହୁତ ପୁରୁଷ ଅଛନ୍ତି, ବହୁତ ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତେ ବହୁତ ଖୁସି। ମାନେ ଶଙ୍ଖ ଚିହ୍ନ ପ୍ରତି ଏତିକି ଏତେ ବିପୁଳ ମାନେ ସମର୍ଥନ, କହିବାକୁ ବିକଳ୍ପ ତାର ନାହିଁ ଆଉ।